କେମିତି ହେଲା ଶହୀଦ, ମୁଁ ଟିକେ ଦେଖିବି।
ମୋ ପୁଅ ଶହୀଦ ହେବାର 10 ଦିନ ବିତିଗଲାଣି, ଆଉ କେହି ତାକୁ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ମୋ ପୁଅ ସରୋଜକୁ ଦେଖିଛି। ସିକ୍କିମ ବନ୍ୟାରେ ମୋ ପୁଅର କେମିତି ହୋଇଥିଲା ମୃତ୍ୟୁ, ତାହାର ଦୃଶ୍ୟ ଦେଖି ଏ ବାପା ଆଖିରୁ ବୋହି ପଡୁଛି ଧାର ଧାର ହୋଇ ଲୁହ।
ମୋ ପୁଅକୁ କେମିତି ହେଲା ଶହୀଦ, ମୁଁ ଟିକେ ଦେଖିବି। କାଲି 2ଟା ପର୍ଯ୍ୟନ୍ତ ଚେଇଁଥିଲି। ଏମାନେ ଗଲାଠୁ ମୁଁ କହିଲି, ଦେଖିଲି ଯେ ଗୋଟେ ପଥର ପାଣି ଉପରେ ଭାସୁଛି, ପଥରଟା ତା ଉପରେ ଅଛି। ମୁଁ କହିଲି ପେଲିଦେବି ପଥରଟାକୁ, ମୋ ନିଦଟି ଭାଙ୍ଗିଗଲା।
ଆଉ କହି ପକାଉଛନ୍ତି, ଯେତେବେଳେ ମୋ ପୁଅ ଜନ୍ମ ହୋଇଥିଲା ସେତେବେଳେ ମାର ଚେନ୍କୁ ଧରିଥିଲା, ଆଉ ତାପରେ ତାର ନାଁ ରଖିଥିଲୁ ଆମେ ବୀର। ମୋ ପୁଅ ସତରେ ବୀର, ଦେଶ ପାଇଁ ମୋ ପୁଅ ହୋଇଗଲା ଶହୀଦ। କ'ଣ କରିବି, ମୁଁ ତା ବାପା ହୋଇ ଯେତିକି ଗର୍ବ ଅନୁଭବ କରୁଛି ସେତିକି ମଧ୍ୟ ଭାଙ୍ଗି ପଡ଼ିଛି।
ମୁଁ ଦେଖି ଯେଉଁ ଲୋକ ଆସିଲେ ସମସ୍ତଙ୍କୁ ଦେଖିକିରି ଗର୍ବ ଅନୁଭବ କରୁଛି। ମୋର ଏକୁଟିଆ ପୁଅ ନୁହଁ, ସାରା ଓଡ଼ିଶାର ପୁଅ। ସମସ୍ତେ ସମସ୍ତେ ହାଇ ହାଇ ହଉଛନ୍ତି, ଗର୍ବ ହଉଛି। ଯେତିକି ଦୁଃଖ ହଉଛି ସେତିକି ବି ଗର୍ବ କରୁଛି।
ସମସ୍ତେ କହୁଛନ୍ତି ସରୋଜ ଆଉ ନାହାନ୍ତି, କିନ୍ତୁ ମୋ ପାଇଁ ମୋ ପୁଅ ସବୁବେଳେ ମୋ ପାଖେ ପାଖେ ଅଛି। ସବୁବେଳେ ତା କଥା ମନେ ପଡୁଛି। ଫୋନରେ ମୋ ସହ କେତେ କ'ଣ କଥା ହୁଏ, ଆଉ ମୁଁ ଟିକେ ଦେଖନ୍ତି ମୋ ପୁଅ କେମିତି ଦେଶ ପାଇଁ ଶହୀଦ ହୋଇଥିଲା। ଗତକାଲି ରାତି 2ଟା ପର୍ଯ୍ୟନ୍ତ ମୁଁ ଚାହିଁ ବସିଥିଲି ମୋ ପୁଅକୁ ଦେଖିବାକୁ, ଆଉ ସତକୁ ସତ ମୋ ପୁଅକୁ ଦେଖିଲି। ମୁଁ ମୋ ପୁଅକୁ ଏଭଳି ଅବସ୍ଥାରେ ଦେଖି ମୋ ଛାତି ଫାଟିଗଲା।
ପଥର ପାଣି ଉପରେ ଭାସୁଛି, ପଥରଟା ତା ଉପରେ ଅଛି। ମୁଁ କହିଲି ପେଲିଦେବି ପଥରଟାକୁ, ମୋ ନିଦଟି ଭାଙ୍ଗିଗଲା।
ଶୁଣିଲେ ତ ସରୋଜଙ୍କ ବାପା କ'ଣ କହୁଥିଲେ? ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ମୋ ପୁଅ ଭାସୁଥିଲା, ଆଉ ଏକ ବିରାଟକାୟ ପଥର ମୋ ପୁଅ ଉପରେ ପଡ଼ି ରହିଛି। ମୁଁ ପଥରକୁ ଉଠାଇବାକୁ ବହୁତ ଚାହୁଁଥିଲି, ଆଉ ମୁଁ ମୋ ପୁଅକୁ ଏଭଳି ଅବସ୍ଥାରେ ଦେଖି ପଥରକୁ ଉଠାଇବାକୁ ଯାଉଥିଲି। ଠିକ୍ ସେହି ସମୟରେ ମୋ ନିଦ ଭାଙ୍ଗିଗଲା, ଆଉ ତାପରେ ମୋତେ ସବୁକିଛି ଅନ୍ଧାର ଦେଖାଗଲା। ମୁଁ ଆଉ ମୋ ପୁଅକୁ ଦେଖିପାରିଲିନି। ଏମିତି କହି କାନ୍ଦୁଛନ୍ତି ଏ ବାପା, ଆଉ କହୁଛନ୍ତି କି ମୋ ପୁଅ ତ ମୋତେ ଛାଡ଼ି ଚାଲିଗଲା, କ'ଣ କରିବି? ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ, କିନ୍ତୁ ତାହାରି ଭିତରେ ମୁଁ ସରୋଜର ବାପା ବୋଲି ଗର୍ବ ଅନୁଭବ କରୁଛି। ଆଜି ସରୋଜଙ୍କ ଏକାଦଶ। ସରୋଜକୁ ଏବେ ବି ଝୁରୁଛି ଗାଁ ମାଟି, ଆଉ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛନ୍ତି ସରୋଜ। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।